ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ୍ବକଫ ବୋର୍ଡକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଓ୍ବକଫ ଆଇନକୁ ସାମାଜିକ ନ୍ୟାୟ ଦିଗରେ ଏକ ବଡ଼ ପଦକ୍ଷେପ। 2025ର ପ୍ରଥମ 100 ଦିନରେ ଓ୍ବକଫ ସଂଶୋଧନ ବିଲ୍ ଗୃହୀତ ହୋଇଥିଲା, ଯାହା ଏକ ବଡ଼ ସଫଳତା। ଏନେଇ ସଂସଦକୁ ମୁଁ ଧନ୍ୟବାଦ ଜଣାଉଛି। ଏ ନୂତନ ଓ୍ବକଫ ଆଇନ ଗରିବ ମୁସଲିମମାନଙ୍କ ଅଧିକାରକୁ ସୁରକ୍ଷା ଦେବ। ଓ୍ବକଫ ଉପରେ ବିତର୍କର ମୂଳରେ ତୁଷ୍ଟୀକରଣ ରାଜନୀତି ରହିଛି। ବିରୋଧୀଙ୍କ ତୁଷ୍ଟୀକରଣ ରାଜନୀତି ନୂଆ ନୁହେଁ, ବରଂ ସ୍ୱାଧୀନତା ସଂଗ୍ରାମୀ ସମୟରେ ଏହାର ବୀଜ ବୁଣାଯାଇଥିଲା। 2025 ଓ୍ବକଫ ବିଲ୍ ସଂସଦରେ ପାସ୍ ହେବା ଏକ ଐତିହାସିକ ମୁହୂର୍ତ୍ତ। ଏହା ସାମାଜିକ ନ୍ୟାୟ, ସ୍ୱଚ୍ଛତା ଓ ସମାବେଶୀ ବିକାଶର ଦିଗରେ ଏକ ବଡ଼ ପଦକ୍ଷେପ। ଏ ଆଇନ ସେମାନଙ୍କୁ ସହାୟତା କରିବ ଯେଉଁମାନେ ଦୀର୍ଘ ଦିନ ଧରି ଉପେକ୍ଷିତ ଥିଲେ, ସୁଯୋଗରୁ ବଞ୍ଚିତ ହେଉଥିଲେ ବୋଲି ମୋଦି କହିଛନ୍ତି। ଦର୍ଶକ ବନ୍ଧୁ, ଓ୍ବକଫ ବିଲ୍ ସଂଶୋଧନ ହେବା ପରେ ଏହା ଆଇନରେ ପରିଣତ ହୋଇଛି, କିନ୍ତୁ ଏବେ ମଧ୍ୟ ସାରା ଦେଶରେ ଏହାକୁ ଅନେକ ମୁସଲମାନ ସଂଗଠନ, ବିରୋଧୀ ଦଳ ଏହାକୁ ବିରୋଧ କରୁଛନ୍ତି। ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଓ୍ବକଫ ବିଲ୍କୁ ବିରୋଧ ମଧ୍ୟ କରାଯାଉଛି। ଏମିତିକି ବଡ଼ ବଡ଼ ସହରରେ ବିଶାଳ ସମାବେଶ ମଧ୍ୟ କରି ଏହାକୁ ବିରୋଧ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।